ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ରେ ପରାଜୟ ପରେ ଗୌତମ ଗମ୍ଭୀରଙ୍କୁ ନେଇ ଅନେକ ସମାଲୋଚନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ବିସିସିଆଇ ସ୍ପଷ୍ଟ କରିଛି ଯେ ଗମ୍ଭୀର ଟିମ୍ ଇଣ୍ଡିଆର କୋଚ୍ ପଦରେ ବଜାୟ ରଖିବେ। ସୂତ୍ର ଅନୁସାରେ ତାଙ୍କର ଚୁକ୍ତି 2027 ବିଶ୍ୱକପ୍ ପର୍ଯ୍ୟନ୍ତ ରହିବ। ବିସିସିଆଇ ଖେଳାଳି ଏବଂ କୋଚ୍ଙ୍କ ଉପରେ ନିଜର ଭରସା କାୟମ ରଖିବ। ତେବେ ରିପୋର୍ଟ ଅନୁସାରେ ଦଳର ଖରାପ ପ୍ରଦର୍ଶନକୁ ନେଇ ବୋର୍ଡ ଶୀଘ୍ର ଆଲୋଚନା କରିବ ଏବଂ କୋଚ୍ଙ୍କ ସହ ବୈଠକ କରି ଦଳର ପ୍ରଦର୍ଶନରେ ସୁଧାର ଆଣିବା ଜରୁରୀ ନିଷ୍ପତ୍ତି ନିଆଯିବ। ଭାରତ କ୍ରମାଗତ ଭାବରେ ଦ୍ୱିତୀୟ ଘରୋଇ ଟେଷ୍ଟ ସିରିଜ୍ ହାରିବା ପରେ ଗମ୍ଭୀରଙ୍କ ଭବିଷ୍ୟତ ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ରିପୋର୍ଟରେ ଦାବି କରାଯାଇଥିଲା ଯେ ଭିଭିଏସ୍ ଲକ୍ଷ୍ମଣ ତାଙ୍କ ସ୍ଥାନ ନେଇପାରନ୍ତି। କିନ୍ତୁ ବିସିସିଆଇ କହିଛି, ଆମେ ବର୍ତ୍ତମାନ ଗୌତମ ଗମ୍ଭୀରଙ୍କୁ ବଦଳାଇବା କଥା ଭାବିନାହୁଁ। ସେ ଦଳକୁ ପୁନର୍ଗଠନ କରୁଛନ୍ତି। ତାଙ୍କ ଚୁକ୍ତି 2027 ବିଶ୍ୱକପ୍ ପର୍ଯ୍ୟନ୍ତ ରହିଛି। ସୂଚନାଯୋଗ୍ୟ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ 2-0 ସିରିଜ୍ ହାରିଛି। କୋଲକାତାରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତ ମାତ୍ର 124 ରନ୍ ପିଛା କରି 30 ରନ୍ରେ ହାରିଥିଲା। ଗୁଆହାଟୀରେ 549 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ପିଛା କରି ମାତ୍ର 140 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍ ଇଣ୍ଡିଆ। 25 ବର୍ଷ ପରେ ଭାରତରେ ଟେଷ୍ଟ ସିରିଜ୍ ଜିତିଛି ଦକ୍ଷିଣ ଆଫ୍ରିକା ଦଳ, ଯାହାପରେ ଗମ୍ଭୀରଙ୍କ କୋଚିଂକୁ ନେଇ ପ୍ରଶ୍ନ ଉଠିଥିଲା। ଗମ୍ଭୀର ଖୋଦ୍ କହିଥିଲେ, ମୋ ଭବିଷ୍ୟତ ନିଷ୍ପତ୍ତି ବିସିସିଆଇ ନେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।